ବନ୍ଧୁଗଣ, ମକର ସଂକ୍ରାନ୍ତି ପାଇଁ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ହିନ୍ଦୁ ଧର୍ମରେ କୁମ୍ଭ ସ୍ନାନର ବିଶେଷ ମହତ୍ତ୍ୱ ରହିଛି। ପ୍ରଥମେ ସ୍ନାନର ଯୋଗ 14 ଜାନୁଆରୀ ମକର ସଂକ୍ରାନ୍ତି ଦିନ ବନୁଅଛି। ଗ୍ରହଙ୍କର ରାଜା ସୂର୍ଯ୍ୟଦେବଙ୍କର ଯେବେ ପ୍ରଥମ ଥର ରାଶି ପରିବର୍ତ୍ତନ ହେବ, ତ ତାହା 14 ଜାନୁଆରୀକୁ ହେବ ସକାଳ 8ଟାରେ। ଧନୁରାଶିରୁ ବାହାରିକି ନିଜର ପୁତ୍ରଙ୍କ ଘରକୁ, ମାନେ କି ଶନିଦେବଙ୍କ ଘର ମକର ରାଶିରେ ପ୍ରବେଶ କରିବେ ପ୍ରଭୁ ସୂର୍ଯ୍ୟଦେବ। ଏବଂ ସୂର୍ଯ୍ୟଙ୍କର ଏହି ଗୋଚରକୁ ମକର ସଂକ୍ରାନ୍ତି କୁହାଯାଇଥାଏ, କାହିଁକି ନା ସେଦିନ ସେ ମକର ରାଶିରେ ପହଞ୍ଚିବେ। ଏବଂ ମକର ସଂକ୍ରାନ୍ତି ଏହିଥର 14 ଜାନୁଆରୀ
ଶୁକ୍ରବାର ଦିନ ମନାଯିବ।
ଭଗବାନ ସୂର୍ଯ୍ୟ ଓ ଶନିଦେବଙ୍କୁ ସମର୍ପିତ ଏହି ଦିନ ବହୁତ ଖାସ୍ ହୋଇଥାଏ। ଏମିତି ବି ଏହିଥର ମକର ସଂକ୍ରାନ୍ତି ଦିନ ପଞ୍ଚଗ୍ରହ ଯୋଗଙ୍କର ମହାସଂଯୋଗ ବନୁଅଛି। ଶନିଦେବ, ଦେବଗ୍ରହ ବୃହସ୍ପତି, ସୂର୍ଯ୍ୟଦେବ, ବୁଧ ଓ ଚନ୍ଦ୍ରମା ଏକା ସାଥିରେ ଥିବେ ମକର ରାଶିରେ। ଏହା ସହ ହିଁ ବୁଧାଦିତ୍ୟ ଯୋଗ ବି ଏଥର ବନୁଅଛି। ଏବଂ ଏହି ଦିନ କିଛି ଶୁଭ ଗ୍ରହଙ୍କର ସଂଯୋଗରେ ଆହୁରି ବି ଅଧିକ ଶୁଭ ଫଳର ପ୍ରାପ୍ତି ପାଇଁ ବିଶେଷ ଜିନିଷ ଗୁଡ଼ିକର ଭୋଜନ ବା ସେବନ କରିବା ଆହୁରି ଭଲ ବୋଲି ମାନି ନିଆଯାଇଥାଏ। ଯେଉଁ ଭୋଜନକୁ ଆପଣ ଖାଇଲେ ଆପଣଙ୍କର ପୁରା ବର୍ଷଟି ଭଲରେ କଟିଥାଏ ଓ ଆପଣଙ୍କ ଘରେ କେବେ ବି ଧନର ଅଭାବ ରହିନଥାଏ। ତେବେ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ମଧ୍ୟ ଲାଇକ୍ କରିଦିଅନ୍ତୁ। ଓ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ବନ୍ଧୁଗଣ, ଦେଖନ୍ତୁ, ମକର ସଂକ୍ରାନ୍ତି ଦିନ ଚାଉଳ ଓ ହରଡ଼ ଡାଲିରେ ଖେଚୁଡ଼ି ବନେଇକି ପ୍ରଥମେ ଭଗବାନ ସୂର୍ଯ୍ୟଦେବଙ୍କୁ ଭୋଗ ଲଗାଯାଇଥାଏ ଓ ତାପରେ ଏହାକୁ ପ୍ରସାଦ ରୂପରେ ଖୁଆଯାଏ ଓ ଖୁଆଇ ମଧ୍ୟ ଅନ୍ୟମାନଙ୍କୁ ଦିଆଯାଏ। ମକର ସଂକ୍ରାନ୍ତି ଦିନ ଖେଚୁଡ଼ିର ଏହି ମହତ୍ତ୍ୱ ପାଇଁ ଏହି ବ୍ରତର ନାମ ବି ଖେଚୁଡ଼ି ଅଟେ। କିନ୍ତୁ ଏହିଥର ଏହି ଖେଚୁଡ଼ିର ପର୍ବରେ ଖେଚୁଡ଼ି ଖାଇବାକୁ ନେଇ ଲୋକେ ବହୁତ ଡାଉଟରେ ଅଛନ୍ତି, କାହିଁକି ନା ଏହି ମକର ସଂକ୍ରାନ୍ତି ଜାନୁଆରୀ 14 ପଡ଼ୁଛି ଏବଂ
ଶୁକ୍ରବାର ଦିନ ହିଁ ଏହି ଦିନ
ଖେଚୁଡ଼ି ଖାଇବା କଥା ନୁହେଁ। ମାନ୍ୟତା ଅଛି କି
ଶୁକ୍ରବାର ଦିନ
ଖେଚୁଡ଼ି ଖାଇବାରେ ଧନର ହାନି ହୋଇଥାଏ ଏବଂ ଗରିବତା କେବେ ବି ପିଛା ଛାଡ଼ି ଯାଇନଥାଏ। କିନ୍ତୁ ଆଉ ଗୋଟେ ପଟେ ଦେଖିଲେ ମକର ସଂକ୍ରାନ୍ତି ଦିନ ଖେଚୁଡ଼ି ଖାଇବାରେ ସୂର୍ଯ୍ୟଦେବ ବହୁତ ପ୍ରସନ୍ନ ହୋଇଥାନ୍ତି ଏବଂ ଶନିଦେବଙ୍କର ପ୍ରତିକୂଳ ପ୍ରଭାବ ବି କମ୍ ହୋଇଯାଇଥାଏ। ଏବେ ମକର ସଂକ୍ରାନ୍ତି ଦିନ ଆପଣଙ୍କର ଡାଉଟ୍ ଅଛି ବହୁତ ଏହି କଥାକୁ ନେଇ, ତ ଚାଲନ୍ତୁ ଆମେ ଏବେ ଆପଣଙ୍କର ଏହି ଡାଉଟ୍କୁ କ୍ଲିଅର୍ କରିଦେଉଛୁ। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଏବଂ ବୁଧଙ୍କ ସହ ଚନ୍ଦ୍ରମା ବି ମକର ରାଶିରେ ଅଛନ୍ତି। ଏମିତିରେ ଖେଚୁଡ଼ିର ଭୋଗ ଲଗାଇକି ସେମାନଙ୍କୁ ପ୍ରସନ୍ନ କରିବା ଓ ସେମାନଙ୍କଠୁ ପ୍ରସନ୍ନ ଗ୍ରହଣ କରିବାରେ ଖେଚୁଡ଼ି ଖାଇବାର ଦୋଷ ଲାଗିବ ନାହିଁ, କାହିଁକି ନା ଏହାକୁ ନବଗ୍ରହଙ୍କର ପ୍ରସାଦ ଭାବେ ବି ମାନି ନିଆଯାଇଥାଏ। ଏବଂ ବନ୍ଧୁଗଣ, ଏବେ ଶାସ୍ତ୍ରରେ ବି କୁହାଯାଇଅଛି କି ପ୍ରସାଦକୁ କୌଣସି ବି ରୂପରେ କୌଣସି ବି ଦିନ ଗ୍ରହଣ କରାଗଲେ ତାହା ଦୋଷପୂର୍ଣ୍ଣ ହୋଇନଥାଏ। ସବୁ ସ୍ଥିତିରେ ଗ୍ରହଣ କରିବାର ଯୋଗ ବି ହୋଇଥାଏ। ତେଣୁ ଆପଣମାନେ ଏହି ମକର ସଂକ୍ରାନ୍ତି ଦିନ ବିନା ଟେନସନରେ, ବିନା କିଛି ଭାବି
ଏହି ଶୁକ୍ରବାର ଦିନ ବି
ଆପଣ ଖେଚୁଡ଼ି ବନେଇକି ଘରେ ପ୍ରସାଦ ଭାବେ ଭୋଜନ କରିପାରିବେ। ଦ୍ୱିତୀୟ କଥା, ମକର ସଂକ୍ରାନ୍ତି ଦିନ ଖେଚୁଡ଼ି ଯେଉଁ ଆପଣ ଖାଇବେ, ଆପଣ ତାହା ଚାଉଳ, ହରଡ଼ ଡାଲି, ଘିଅ, ଲୁଣରେ ବନାଇବେ। ମାନେ ଘିଅକୁ ନିଶ୍ଚୟ ଢାଳିବେ, ତାହା ପୁଣି ଗାଈର ଘିଅ ହୋଇଥିବା ଦରକାର। ଏବଂ ଏହି ଦିନ କିଛି ଜିନିଷର ଦାନ ବି କରାଯାଇଥାଏ। ଏବଂ ଏହି ମକର ସଂକ୍ରାନ୍ତି ଦିନ ଖେଚୁଡ଼ି ପର୍ବରେ କେବଳ ଖେଚୁଡ଼ି ଖାଲି ଖୁଆଯାଇ ନଥାଏ, ଆହୁରି ବି କିଛି ଜିନିଷ ଖୁଆଯାଇଥାଏ ଏବଂ ତାହା ସବୁ କ'ଣ ଅଟେ, ଆସନ୍ତୁ ଜାଣିନେବା। ବନ୍ଧୁଗଣ, ଦେଖନ୍ତୁ, ଏହି ଦିନ ମକର ସଂକ୍ରାନ୍ତି ଦିନ ଗୁଡ଼ ଖାଇବାର ବିଧାନ ଥାଏ ଓ ତିଳ ବା କଳା ତିଳ ହିଁ ବି ତାକୁ ଖାଇବାର ଏହି ଦିନ ବିଧାନ ଥାଏ। ଏବଂ ଏମିତିକି ଏହି ଦିନ ସୋଲା ମୁଗ ଗଜା ବି ଖିଆଯାଇଥାଏ। ଏହି ମକର ସଂକ୍ରାନ୍ତି ଦିନ ତିଳ ଖାଇବାରେ ଓ ତିଳକୁ ଅନ୍ୟମାନଙ୍କୁ ଦାନ କରିବାରେ ବି ଏହାର ବିଶେଷ ଫଳ ପ୍ରାପ୍ତି ହୋଇଥାଏ। ଏବଂ ଆପଣଙ୍କ ଜୀବନରେ ଯଦି ଶନିଦଶା ଲାଗି ରହିଥାଏ ଓ ରାହୁକେତୁଙ୍କର ବି କିଛି ଗ୍ରହ ଦୋଷ ଥାଏ, ତ ଏହା କରିବାରେ ଆପଣଙ୍କ ଜୀବନରେ ଶନିଦଶା, ଆପଣ ରାହୁକେତୁଙ୍କର ସବୁ ସଙ୍କଟରୁ, ଏହି ସବୁ ସଙ୍କଟରୁ ଆପଣଙ୍କୁ ମୁକ୍ତି ମିଳିଥାଏ। କିନ୍ତୁ ଏହା ସହ ହିଁ ବନ୍ଧୁଗଣ, ଏହି କଥାକୁ ସବୁବେଳେ ଧ୍ୟାନ ରଖିବେ କି ତିଳ ଯଦି କୌଣସି ଆଉ କାହାର ହୋଇଥିବ ଓ ଆପଣ ତାକୁ ଖାଇଦେବେ, ତ ଆପଣଙ୍କ ଉପରେ ସୁଧ କରଜ ବଢ଼ିଯାଇଥାଏ। ଦାନ ତ ତିଳ କରିବାର ହିଁ ଅଛି ଏବଂ ପାଖରେ ଥିବା ମନ୍ଦିରରେ ଏହାକୁ କରାଇ ନେବେ ବା କୌଣସି ଗରିବ ବ୍ୟକ୍ତିଙ୍କୁ ବି ଏହାକୁ ଦାନ କରି ଦେଇପାରିବେ। କିନ୍ତୁ ବନ୍ଧୁଗଣ, ଆପଣ ଯଦି ଆଉ କାହାର ତିଳକୁ ଖାଇ ଦେଇଥାନ୍ତି, ତ ତାକୁ ପ୍ରେମ ଓ ଶ୍ରଦ୍ଧାର ସହ ସେହି ତିଳର ମୂଲ୍ୟ ଯେତିକି ଥିବ ତାକୁ ଠିକ୍ ରେଟ୍ରେ ତାର ପଇସା ଫେରାଇ ଦିଅନ୍ତୁ ବା ଅନ୍ୟ କୌଣସି ରୂପରେ ତାକୁ ତାର ମୂଲ୍ୟ ଫେରାଇ ଦେବେ। କେବେ ବି ଆଉ କାହାର ତିଳକୁ ଭୁଲରେ ବି ଖାଇବେ ନାହିଁ, ଏହା ଅଶୁଭ ହୋଇଥାଏ। ଏବଂ କାହାର ତିଳ ନେବାଠାରୁ ବି ବଞ୍ଚିକି ସବୁବେଳେ ରୁହନ୍ତୁ। ଏହା ନୁହେଁ କି ଆପଣଙ୍କୁ ତିଳ ଆପଣଙ୍କର ସାଙ୍ଗ ଏମିତି ସାଙ୍ଗ ହିସାବରେ ଦେଇଦେଲେ ଓ ଆପଣ ନେଇ ଆସିଲେ, ଆପଣ ତାର ଠିକ୍ ମୂଲ୍ୟ ଦେଇକି ଆସିବେ। ତେବେ ବନ୍ଧୁଗଣ, ଏହି ପବିତ୍ର ମକର ସଂକ୍ରାନ୍ତି ଦିନ ଏହି ସବୁ କାର୍ଯ୍ୟଗୁଡ଼ିକୁ ମନେ ରଖି ନିଶ୍ଚୟ କରନ୍ତୁ, ତାହାହେଲେ ଆପଣଙ୍କର ପୁରା ବର୍ଷଟି ଅତ୍ୟନ୍ତ ଶୁଭରେ ଓ ଭଲରେ କଟିଥାଏ। ତ ଆଶା କରୁଛୁ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣମାନେ ବି ଆମକୁ ମକର ସଂକ୍ରାନ୍ତିର ଶୁଭେଚ୍ଛା ବି ଆମ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତେବେ ରହିଲୁ, ଜୟ ଜଗନ୍ନାଥ।